ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଆଜିର ଭିଡ଼ିଓରେ ମୁଁ କହିବି କି ଭରସା କାହା ଉପରେ କରିବା ଦରକାର ଆଉ କାହା ଉପରେ ଭରସା କରିବା ଦରକାର ନୁହେଁ। କିଏ ତୁମକୁ ପ୍ରକୃତ ପ୍ରେମ କରୁଛି, କେଉଁ ଝିଅ ତୁମକୁ ମିଛ ପ୍ରେମ କରୁଛି। ତ ଏହି ଭିଡ଼ିଓ ଦେଖିଲା ପରେ ସବୁକିଛି ଜାଣିପାରିବ। ଦେଖ, ଏହି ଭିଡ଼ିଓରେ ଯେଉଁ ସବୁ ପଏଣ୍ଟ କହିବି, ଯଦି ଏହି ସବୁ କ୍ୱାଲିଟି ଯଦି ଅଛି ତ କାହା ପାଖରେ, ତୁମେ ତାଙ୍କ ଉପରେ ଭରସା କରିପାରିବ, ଆରାମସେ ଭରସା କରିପାରିବ। ଏହାର ମାନେ ଏହା ନାହିଁ କି ତୁମେ କାହା ଉପରେ ଆଖି ବନ୍ଦ କରିକି ଭରସା କରିବ ନାହିଁ, କିନ୍ତୁ ଏହି ତିନୋଟି ପଏଣ୍ଟ ଯଦି ଅଛି ତ ତୁମେ କିଛି ମାତ୍ରାରେ ତାଙ୍କୁ ଭରସା କରି ପ୍ରେମ କରିପାରିବ କିମ୍ବା ଭଲ ପାଇପାରିବ। ତ କେମିତି ଜାଣିବ ନା କିଏ ତୁମ ସହିତ ରହିବ ଆଉ କିଏ ଛାଡ଼ିକି ଚାଲିଯିବ, କିଏ ଧୋକା ଦେବ, କିଏ ରହିବ, ଆଉ କାହା ଉପରେ ଭରସା କରିବା ଦରକାର, କେମିତି ଜାଣିବ ନା? ପ୍ରଥମେ କେମିତି ଜାଣିବ ନା ନେଚୁରାଲ। ଯଦି କୌଣସି ଏମିତି ଜଣେ ମଣିଷ ଅଛି, ତାଙ୍କ ପାଖରେ ନେଚୁରାଲ ହେବାର କ୍ୱାଲିଟି ଅଛି, ଏମିତି ମଣିଷ ଟ୍ରଷ୍ଟି ହୋଇଥାଏ। ଏମିତି ମଣିଷ ଟ୍ରଷ୍ଟ କେବେ ବି ଭାଙ୍ଗି ନଥାଏ। ଏକ୍ଜାମ୍ପଲ୍ ଦେଉଛି, ଆରାମସେ ବୁଝିପାରିବ। ଏକ୍ଜାମ୍ପଲ୍ ଦେଉଛି, ତୁମେ ବୁଝିପାରିବ। ଯଦି ଦୁଇ ଜଣଙ୍କ ଭିତରେ ଝଗଡ଼ା ହୋଇଛି ଆଉ ଏହି ଜାଗାରେ ଜଣେ ତୃତୀୟ ବ୍ୟକ୍ତି ଆସେ ବୁଝେଇବା ପାଇଁ, ତ ଏହି ଜାଗାରେ ତୁମେ ଦେଖିଥାଅ କିମ୍ବା ସାମ୍ନାବାଲା ଦେଖିଥାଏ ଯେ ଇଏ ତ ମୋ ରିଲେଟିଭ୍, ଆଉ ଯେଉଁ ସାମ୍ନାବାଲା ସେ ରିଲେଟିଭ୍ ନୁହେଁ, ଯାହାକି ସେ ବୁଝିବାକୁ ଚେଷ୍ଟା କରେ ଯେ କାହା କଥା ଶୁଣିବା ଦରକାର, କାହା କଥା ନ ଶୁଣିବା ଦରକାର, ଯାହାକି ଏହା ଫ୍ୟାକ୍ଟକୁ ଦେଖାଇଥାଏ। ଆଉ ଯାହା ରିଆଲିଟି ଦେଖିଥାଅ, ଯଦି ସେହି ସବୁ ତୁମେ ଦେଖୁଛ ତ ତୁମେ ତୁମ ଦିମାଗରେ ନେଚୁରାଲି ଭାବୁଛ ତ ଆଉ ତାପରେ ଭାବିଥାଅ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, କାହାକୁ ବିଶ୍ୱାସ କରିବା ଦରକାର, କାହା କଥାକୁ ବିଶ୍ୱାସ କରିବା ନ ଦରକାର। ତ ସେଥିପାଇଁ ଯଦି ତୁମ ଭିତରେ କିମ୍ବା ପାର୍ଟନରଙ୍କ ଭିତରେ ନ୍ୟୁଟ୍ରାଲ ରହିବାର ଗୁଣ ଅଛି ତ କିମ୍ବା ଏହିସବୁ କ୍ୱାଲିଟି ଅଛି ତ ଜାଣିଯିବ ସେ ତୁମ ଭରସା କିମ୍ବା ବିଶ୍ୱାସ କେବେ ବି ଭାଙ୍ଗିବ ନାହିଁ। ତ ନେକ୍ସଟ କେମିତି ଜାଣିବ ନା ଅନେଷ୍ଟ। ଯଦି କିଏ ଅନେଷ୍ଟ ଅଛି, ମାନେ ନିଜ ପ୍ରତି ଆଉ ଅନ୍ୟ ପ୍ରତି ବି, ତ ଏମିତି ମଣିଷ କେବେ ବି ଟ୍ରଷ୍ଟ ଭାଙ୍ଗି ନଥାଏ। ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଯଦି କୌଣସି ମଣିଷ ନିଜ ପ୍ରତି ଅନେଷ୍ଟ ନାହିଁ ତ ସାମ୍ନାବାଲା ପ୍ରତି ଅନେଷ୍ଟ ଅଛି ତ ସେ ତୁମକୁ କିଛି ସମୟ ପାଇଁ ଭଲ ଲାଗିଥାଏ, କିନ୍ତୁ କିଛି ଦିନ ପରେ ସେ ତୁମ ଭରସା ଭାଙ୍ଗିଥାଏ। ତା ମାନେ ଏମିତି ତୁମେ ଭାବିବ ନାହିଁ କି ସେହି ମଣିଷ ଅନେଷ୍ଟ ଅଛି। କ'ଣ ପାଇଁ ନା ଯିଏ ନିଜ ପ୍ରତି ଅନେଷ୍ଟ ରହିନଥାଏ, ସେ ଅନ୍ୟ ପ୍ରତି ବି କେବେ ଅନେଷ୍ଟ ରହିପାରିନଥାଏ। କ'ଣ ପାଇଁ କିଛି ଲୋକ ନିଜ କାମକୁ ଛାଡ଼ି, ନିଜ ଲକ୍ଷ୍ୟକୁ ଛାଡ଼ି ଅନ୍ୟ ପ୍ରତି ଧ୍ୟାନ ଦିଅନ୍ତି, ଯାହାକି ଏମିତି ମଣିଷକୁ କେବେ ଭରସା କରିବ ନାହିଁ, ଜୀବନ ସାରା କାନ୍ଦିବ। ସେଥିପାଇଁ ନିଜ ପ୍ରତି ଧ୍ୟାନ। ତ ନେକ୍ସଟ କେମିତି ଜାଣିପାରିବ ନା ପିଓର ହାର୍ଟ। ତୁମେ ଶୁଣିଥିବ କିଛି ମଣିଷ ଏମିତି ଥାଆନ୍ତି, କଥା କିଛି ବି କହିଦିଅନ୍ତି, କିନ୍ତୁ ସେମାନେ ହୃଦୟରୁ ସଫା ହୋଇଥାନ୍ତି କିମ୍ବା ସଫା ହେବା ଦରକାର ହୋଇଥାନ୍ତି। କିନ୍ତୁ ଯେଉଁ ମଣିଷ ହୃଦୟରୁ ସଫା ହୋଇନଥାଏ ନା, ସେ ବହୁତ ଅଧିକା ଭରସାର ଲାୟକ କେବେ ବି ହୋଇନଥାଏ। ଆଉ ସେହି ମଣିଷ ତୁମ ଖରାପ ସମୟରେ ତୁମକୁ ସାହାଯ୍ୟ କରିନଥାଏ। ସେଥିପାଇଁ ତୁମେ ଚେକ୍ କରିପାରିବ ତୁମେ ଯାହାକୁ ଭଲ ପାଉଛ ତାଙ୍କ ହୃଦୟ ସଫା ଅଛି ନା ନାହିଁ। ଯଦି ଏହି ତିନୋଟି ଗୁଣକୁ ତୁମେ ଦେଖିପାରିବ ତ, ବୁଝିପାରିବ ତ ତୁମେ ଜାଣିପାରିବ କାହା ଉପରେ ଭରସା କରିବା କଥା, କାହା ଉପରେ ଭରସା କରିବା କଥା ନୁହେଁ, କିଏ ତୁମକୁ ଧୋକା ଦେବ, କିଏ ତୁମକୁ ଧୋକା ଦେବ ନାହିଁ, କେଉଁ ମଣିଷ ତୁମ ସହିତ ରହିବ, କେଉଁ ମଣିଷ ତୁମକୁ ଛାଡ଼ିକି ଚାଲିଯିବ, ତୁମେ ଆରାମସେ ଜାଣିପାରିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଫ୍ରେଣ୍ଡ, ଆଜି ପାଇଁ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.